ଏକ୍ଜିଟ୍ ପୋଲରେ ପୁଣି ମୋଦି ଲେହେର। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ସପକ୍ଷରେ ବିପୁଳ ବହୁମତ। ହରିୟାଣାରେ ବି ପୁଣି ଫେରୁଛି ବିଜେପି ସରକାର। କିଏ ମାରିବ ବିଜେପୁର ବାଜି? ଇଭିଏମ୍ରେ କଏଦ ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ। 2 ବର୍ଷରେ ତୃତୀୟ ଥର ଭୋଟ ହେଉଥିଲେ ବି ଭୋଟରଙ୍କ ଜବରଦସ୍ତ ଉତ୍ସାହ। ଏପଟେ ମତଦାନ ସରୁ ସରୁ ହାରଜିତ ନେଇ ତେଜିଲା ବୟାନବାଜି। ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେଲା ମହାରାଷ୍ଟ୍ର ଓ ହରିୟାଣା। କେଉଁଠି ସାଇକେଲ ତ କେଉଁଠି ଟ୍ରାକ୍ଟର ଚଢ଼ି ବୁଥକୁ ଆସିଲେ ନେତା। ମାୟାନଗରୀରେ ଭୋଟ ଦେବାକୁ ଆସି ବୁଥ ବୁଥରେ ସେଲିବ୍ରିଟିଙ୍କ ଚମକ। ଭିମସାର ଡାକ୍ତରୀ ଛାତ୍ରଙ୍କ ଦାଦାଗିରି। କଙ୍ଗାରୁ କୋର୍ଟରେ ଯୁବକଙ୍କୁ କାନ ଧରି ଉଠବସ କଲେ, ମୁଣ୍ଡିଆ ମରାଇଲେ। ଭିଡିଓ ଭାଇରାଲ ପରେ ଓମସା ରଖିଲା ପ୍ରତିକ୍ରିୟା। ପୀଡ଼ିତଙ୍କ ବାପାଙ୍କ ପକ୍ଷରୁ ଏତଲା ପରେ ପୋଲିସର ତନାଘନା। ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଯୋଗାଣରେ ବଡ଼ ଘୋଟାଲା। ତାଲିକାରେ ଅଛି ଥିଲା ବାଲା ଓ ବଡ଼ ବଡ଼ିଆଙ୍କ ନାଁ। ଗୋଟିଏ ପରିବାର ଏକାଧିକ ସଦସ୍ୟ ଓ ନିର୍ବାଚିତ ପ୍ରତିନିଧି ବି ହାତେଇଥିବା ଓଟିଭି ହାତରେ ପ୍ରମାଣ। କାକଟପୁର ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖାଦ୍ୟ ନାଁରେ ତିଆରି ହେଉଛି ଜହର। ବଲାଙ୍ଗୀରରେ ନକଲି ହଳଦୀ କାରଖାନା ଠାବ। ବିପୁଳ ଅପମିଶ୍ରିତ ସାମଗ୍ରୀ ଜବତ, ତିନି ଅଟକ। ପୂର୍ବରୁ ଡୁପ୍ଲିକେଟ୍ ତେଲ, ଜର୍ଦ୍ଦା ଓ ପ୍ରସାଧନ ସାମଗ୍ରୀ ଜବତ ସତ୍ତ୍ୱେ ବେପାର ବନ୍ଦ ହେଉନଥିବାରୁ ଚିନ୍ତା। ନଭେମ୍ବର 21 ସୁଦ୍ଧା ପ୍ରକାଶ ପାଇବ ଓଟିଇଟି ପରୀକ୍ଷା ଫଳ। ପରୀକ୍ଷା ପ୍ରଶ୍ନପତ୍ରରେ ଥିବା ତ୍ରୁଟିକୁ ସ୍ୱୀକାର କଲେ ଗଣଶିକ୍ଷା ମନ୍ତ୍ରୀ। ତୁରନ୍ତ ଅନୁଧ୍ୟାନ କରି ସମାଧାନ ଲାଗି ନିର୍ଦ୍ଦେଶ। ଫେରସ୍ତ ହେବ ରିଚେକିଂ ପାଇଁ ଛାତ୍ରଛାତ୍ରୀ ଦେଇଥିବା ଟଙ୍କା। ଏବଂ ବେଆଇନ ପାର୍କିଂ ଫି ଆଦାୟ ବନ୍ଦ କରିବାକୁ 14 ହସ୍ପିଟାଲ ଓ ସପିଂ ମଲ୍କୁ ବିଡିଏର ନୋଟିସ୍। ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ଅନ୍ୟ କାମରେ ନ ଲଗାଇବା ପାଇଁ ପୁଣି ତାଗିଦ।